କ୍ଲାସ୍ ମାନଙ୍କରେ ଆମେ ଅନୁପାତ ଏବଂ ସମାନୁପାତର ବିଭିନ୍ନ ପ୍ରକ୍ରିୟା ବିଷୟରେ ଆଲୋଚନା କରି ସାରିଛେ। ତେଣୁ ବିଭିନ୍ନ ପ୍ରକାର ଅନୁପାତର ବିଭିନ୍ନ ପ୍ରକ୍ରିୟା ଏବଂ ଯେଉଁ ସମାନୁପାତର ବିଭିନ୍ନ ପ୍ରକ୍ରିୟା କଥା ଜାଣିଛେ। ଆଜି ଆମେ ସେଇ ପ୍ରକ୍ରିୟାକୁ ବ୍ୟବହାର କରିକି ଆମେ ଆଲୋଚନା କରିବା କିଛି ଏକ୍ଜାମ୍ପଲ୍, ଯାହାକୁ ତୁମେ ଏକ୍ସରସାଇଜ୍ ସବୁ କରିପାରିବ। ଏବେ ଦେଖ, ପ୍ରଥମ ଏକ୍ଜାମ୍ପଲ୍ଟା ଗୋଟେ ଆଲୋଚନା କରିବା। ସେ ଦେଇଥିବ, ମନେକର ତୁମର କୋଶ୍ଚିନ୍ ଅଛି 7, 13 ଓ 14ର ଚତୁର୍ଥ ସମାନୁପାତି କେତେ ପଚାରିଛି। ଚତୁର୍ଥ ସମାନୁପାତି କେତେ କୋଶ୍ଚିନ୍ ଏତିକି। ଆକୁ ଆମେ କେମିତି ସଲ୍ଭ କରିବା? ତେଣୁ ଆମେ ଦେଖିଲେଣି, ଏଇଟା ସମାନୁପାତ ବେସ୍ଡ କୋଶ୍ଚିନ୍ ଅଛି। ଆମେ ଜାଣିଛେ, ଯେତେବେଳେ ଚତୁର୍ଥ ସମାନୁପାତ ପଚାରିଲା, ଏଇଟା ହେଉଛି ପ୍ରଥମ, 7 ହେଉଛି ପ୍ରଥମ, 13 ହେଉଛି ଦ୍ୱିତୀୟ, ଚତୁର୍ଥ 14 ହେଉଛି ତୃତୀୟ। ତେଣୁ ଚତୁର୍ଥଟା ପଚାରିଛି। ତେଣୁ ଆମେ କ'ଣ କରିବା? ଆମେ ଆନ୍ସର୍ ଯଦି କରିବା ପାଇଁ ଯେତେବେଳେ ବାହାରିବା, ଆନ୍ସର୍ କ'ଣ କରିବା? ମନେକର ଆମେ ଲେଖିଲେ, ମନେକର କ'ଣ ନା ଚତୁର୍ଥ ସମାନୁପାତି ପଚାରିଛି, ମନେକର ଚତୁର୍ଥ ସମାନୁପାତି is equal to x ନେଇଗଲେ। ଆମେ ଚତୁର୍ଥ ସମାନୁପାତିଟା କେତେ ନେଇଗଲେ? ଏକ୍ସ ନେଇଗଲେ। ତେଣୁ ଆମେ କ'ଣ କଲେ? ଯେତେବେଳେ ଚତୁର୍ଥ ସମାନୁପାତି ଏକ୍ସ ନେଇଗଲେ ଆମେ, ତାହେଲେ ଇମ୍ପ୍ଲାଇଜ୍ କ'ଣ ହେବ ନା ଆମେ ଜାଣିଛେ ଚାରିଟା ସମାନୁପାତି ହେଇଗଲା, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଏକ୍ସ ହେଉଛି ଚତୁର୍ଥ। ତେଣୁ ତାକୁ ଯଦି ମୁଁ ଫ୍ରାକ୍ସନ୍ ହିସାବରେ ଲେଖିବି ବା ଅନୁପାତ ହିସାବରେ ଲେଖିବି, ତାହେଲେ କେତେ ହେବ ନା 7 ଅନୁପାତ 13 ସମାନ କେତେ ହେବ ନା 14 ଅନୁପାତ ଏକ୍ସ। 7:13 is equal 14 is to x। ବା ଆକୁ ଯଦି ଫ୍ରାକ୍ସନ୍ରେ ଲେଖିବି, ତାହେଲେ କେତେ ହେବ ନା 7 by 13 is equal to 14 by x। ତେଣୁ ଆମେ କ'ଣ କରିବା? ତାପରେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବଜ୍ର ଗୁଣନ କରିଦେବା। ତାହେଲେ କେତେ ହେଇଯିବ? ସେଭେନକୁ ଏକ୍ସରେ ମଲ୍ଟିପ୍ଲିକେସନ୍ କଲେ 7x is equal to ଏଇଟା କେତେ ହେଲା? 13 ଇଣ୍ଟୁ 14। ଆମର ଏକ୍ସଟା ଦରକାର, ଅନନୋନ୍ କ୍ୱାଣ୍ଟିଟି ଆମର କିଏ? ଏକ୍ସ। ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ତେଣୁ ଏକ୍ସ is equal to କେତେ ହେବ ନା ସେଭେନ୍ ଏଇଠି ମଲ୍ଟିପ୍ଲିକେସନ୍ ହେଇଛି, ସେପଟକୁ ନେଇଗଲେ କ'ଣ ହେଇଯିବ? ସାଇଡ଼୍ ଚେଞ୍ଜ କରିଦେଲେ, ତେଣୁ ଏଇଟା ଡିଭାଇଡ଼ ହେଇଗଲା। ତେଣୁ implies x is equal to କେତେ ହେଇଗଲା ନା ସେଭେନକୁ 14ରେ କାଟିଲେ ଟୁ, 13 ଇଣ୍ଟୁ ଟୁ କେତେ ହେଇଗଲା? 26। ତେଣୁ ଆମେ ପାଇଗଲେ କ'ଣ ନା x is equal to 26 is the required answer। ତା ଅର୍ଥ ଚତୁର୍ଥ ସମାନୁପାତିଟା ଆମେ ପାଇଗଲେ କେତେ? Is equal to 26 ଆମେ ପାଇଯାଇପାରିଲେ। This is the answer। ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍, ଯେଉଁଠି ଆମର ତିନୋଟି ପଦ ଦିଆହେଇଥିଲା, ଚତୁର୍ଥ ସମାନୁପାତିଟାକୁ ପଚାରିଥିଲା। ଏବେ ନେକ୍ସଟ ଆମେ ଆଲୋଚନା କରିବା ସେକେଣ୍ଡ ଏକ୍ଜାମ୍ପଲ୍ ଯେଉଁଟା ଅଛି। ସେକେଣ୍ଡ କୋଶ୍ଚିନ୍ ଯେଉଁଟା ଦିଆହେଇଛି କ'ଣ? ମନେକର ସେମିତି ଯଦି ଦିଆହେଇଥାନ୍ତା ଏ ମାଇନସ୍ ବି, ଗୋଟେ ପଦ ଦେଇଛି ଏ ମାଇନସ୍ ବି ଓ କୋଶ୍ଚିନ୍ ଅଛି କ'ଣ, ଫୋର୍ ଇଣ୍ଟୁ ଏ ମାଇନସ୍ ବିର ମଧ୍ୟ ସମାନୁପାତି କେତେ ପଚାରିଛି। ମଧ୍ୟ ସମାନୁପାତି କେତେ କୋଶ୍ଚିନ୍ଟି ଦେଖ। ଏଠି କ'ଣ ଦିଆହେଇଛି? ଦିଆହେଇଛି ଏ ମାଇନସ୍ ବି ଦିଆହେଇଛି ଏବଂ ଦିଆହେଇଛି ଫୋର୍ ଇଣ୍ଟୁ ଏ ମାଇନସ୍ ବିର ମଧ୍ୟ ସମାନୁପାତି କେତେ ବାହାର କରିବା ପାଇଁ କହୁଛି। ଏଠି କେତେଟା ପଦ ତାହେଲେ ହେଲା ନା ଆମେ ଜାଣିଲେ ଏଠି ହେଲା କ'ଣ, ତିନୋଟି କଥା କୁହାଯାଉଛି। ଏଇଟା ଏ ମାଇନସ୍ ବି ଗୋଟେ, ଫୋର୍ ଇଣ୍ଟୁ ଏ ମାଇନସ୍ ବି ଗୋଟେ, ମଧ୍ୟଟା ପଚାରିଛି, ମଧ୍ୟଟା ଦେଇନି। ତା ଅର୍ଥ ତିନୋଟି ପଦ ବିଷୟରେ ଆଲୋଚନା। ତା ଅର୍ଥ ଆମେ ଜାଣିଦେଲେଣି ଏଇଟା ହେଉଛି କ୍ରମିକ ସମାନୁପାତି କଥା। ଗୋଟେ ଏ ମାଇନସ୍ ବି ତାହେଲେ ପ୍ରଥମ ସମାନୁପାତି, ମଝିରେ ଯିଏ ରହିଲା ମନେକର ତାକୁ ଯଦି ଆମେ ଏକ୍ସ ନେଇଗଲେ, ଏଇଟା ହେଇଯିବ କ'ଣ ନା ପ୍ରଥମ, ଏକ୍ସଟା ହେଇଯିବ ଦ୍ୱିତୀୟ ଏବଂ ଫୋର୍ ଇଣ୍ଟୁ ଏ ମାଇନସ୍ ବି ଯେଉଁଟା ରହିଲା ସେଇଟା ହେଇଯିବ କ'ଣ? ତୃତୀୟ। ତାହେଲେ ତିନୋଟି ରାଶି ଯଦି ଅଛି, ଆମେ ତାକୁ କ୍ରମିକ ସମାନୁପାତି କହିବା ଏବଂ କ୍ରମିକ ସମାନୁପାତିର ସଲ୍ୟୁସନ୍ ନେଇକି ଆମେ ତାକୁ ସଲ୍ଭ କରିବା। ଦେଖ କେମିତି ସଲ୍ଭ ହେଉଛି ଏବେ। ତେଣୁ ଆମେ ନେବା ଏବେ ମନେକର ମଧ୍ୟ ସମାନୁପାତି କୋଶ୍ଚିନ୍ କହିଥିଲା। ତେଣୁ ଆମେ ଲେଖିଲେ ମନେକର ମଧ୍ୟ ସମାନୁପାତି ସମାନ ଏକ୍ସ। ଯଦି ମୁଁ ଏଇଟା ଲେଖିଦେଲି, ତାହେଲେ ମୋର ଇମ୍ପ୍ଲାଇଜ୍ କ'ଣ ତାହେଲେ ହେବ? ତାହେଲେ ସେ ଅନୁପାତଟା କେତେ ହେବ ନା ସେ କହିଛି କ'ଣ, ପ୍ରଥମଟା ହେଉଛି ଏ ମାଇନସ୍ ବି। ତେଣୁ ଲେଖିଲି ଏ ମାଇନସ୍ ବି ଅନୁପାତ ଏକ୍ସ is equal to କେତେ ହେବ ନା ଏକ୍ସ ଅନୁପାତ ଫୋର୍ ଇଣ୍ଟୁ ଏ ମାଇନସ୍ ବି। ଏହା କୁହାହେଲା କାରଣ ମଝି ଯିଏ ଅଛି ରିପିଟ୍ ହେଇଛି। ଏଇଟା ହେଉଛି କ୍ରମିକ ସମାନୁପାତି କଥା। ତେଣୁ ଆମେ ଆଦେହରୁ ପାଇଯିବା କ'ଣ? ଆମେ ଜାଣିଛେ, ୟାକୁ ଯଦି ଫ୍ରାକ୍ସନରେ ମୁଁ ଲେଖିବି, ତାହେଲେ a minus b by x is equal to x by four into a minus b। ବା ପୂର୍ବରୁ ଆମେ ଡାଇରେକ୍ଟଲି ଫର୍ମୁଲା ମଧ୍ୟ ଜାଣିଥିଲେ, ମଧ୍ୟପଦର ବର୍ଗ। ଦେଖ, ଏଇଠି ମଧ୍ୟ ସେୟା ହେଉଛି, ଏକ୍ସ ଇଣ୍ଟୁ ଏକ୍ସ କେତେ? ଏକ୍ସ ସ୍କୋୟାର ହେଇଗଲା, ମଧ୍ୟପଦର ବର୍ଗ ହେଇଗଲା। Is equal to କେତେ ହେଇଯିବ ନା a minus b ହୋଲ୍ ଇଣ୍ଟୁ କେତେ ନା 4 into a minus b, 4 into a minus b। ଏତିକି ହେଲା ଏକ୍ସ ସ୍କୋୟାରଟା। ଆମର ଦରକାର କ'ଣ ନା ଏକ୍ସ ଦରକାର। ତେଣୁ ଇମ୍ପ୍ଲାଇଜ୍ ଏକ୍ସ is equal କେତେ ହେବ ନା ଆର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତାର ରୁଟ୍ ଓଭର ହେବ। ଆଚ୍ଛା ଦେଖିଲ, ଏଠି ଗୋଟେ ଏ ମାଇନସ୍ ବି ଅଛି, ଏଠି ଗୋଟେ ଏ ମାଇନସ୍ ବି ଅଛି। ତାର ଯଦି ରୁଟ୍ ଓଭର କରିବି, ତାହେଲେ ଗୋଟେ ଏ ମାଇନସ୍ ବି। ଯଦି ଫୋର୍ ଅଛି, ଫୋର୍ ଯଦି ରୁଟ୍ ଓଭର କରିବ କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ ଚାର ବର୍ଗମୂଳ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ ଟୁ। ତେଣୁ ଆମେ ଏବେ ପାଇଗଲେ କ'ଣ ନା ଅତଏବ ମଧ୍ୟ ସମାନୁପାତି ଆମେ କେତେ ପାଇଲେ ନା ମଧ୍ୟ ସମାନୁପାତି is equal to କେତେ ହେଇଗଲା ନା ମଧ୍ୟ ସମାନୁପାତି କିଏ ହେଲା ନା ମଧ୍ୟ ସମାନୁପାତି ହେଉଛି 2 into a minus b or minus 2 into a minus b। ଦୁଇଟା, ଗୋଟେ ପ୍ଲସ୍ ଅର୍ ମାଇନସ୍ ଥିଲା ଏଇଠି। ତେଣୁ ଆମେ ପାଇଗଲେ ଯେ ମଧ୍ୟ ସମାନୁପାତି କେତେ ବାହାର କରିଦେଇ ପାରିଲେ। ଇଏ ଗୋଟେ ପ୍ରକାର କୋଶ୍ଚିନ୍। ଦୁଇଟା କୋଶ୍ଚିନ୍ ମୁଁ ତୁମର ସଲ୍ଭ କଲି, ଯେଉଁଥିରେ ଗୋଟେ ସମାନୁପାତି କଥା ଆଲୋଚନା କଲି। ଏଠି ଯେଉଁ ଆଲୋଚନା କଲି, ଏଇଟା ହେଉଛି କ୍ରମିକ ସମାନୁପାତି କଥା ଆଲୋଚନା କଲି। ଆମେ ନେକ୍ସଟ ଏବେ ଆଲୋଚନା କରିବା ଆଉ ଗୋଟେ ଟାଇପ୍ର କୋଶ୍ଚିନ୍, ଯେଉଁଟା ହେଉଛି ଗୋଟେ ଆଲୋଚନା କରିବା ଯେଉଁଟା, ସେଇଟା ହେଉଛି କ'ଣ ନା ତୁମର ଦିଆହେଇଥିବ, ମନେକର ଗୋଟେ କୋଶ୍ଚିନ୍ ଅଛି, x is to y is equal to କେତେ ହେଇଛି ନା 2:3। Very important, ଏମିତିଆ ଟାଇପ୍ର କୋଶ୍ଚିନ୍ ଆସେ। X is to y is equal to 2:3 ହେଲେ ସେ କହୁଛି 5x minus 2y କେତେ ନା is to x plus 3 ୱାଇର value କେତେ? ଏମିତିଆ ଟାଇପ୍ର କୋଶ୍ଚିନ୍ ତ ଗୋଟେ ଏମିତିଆ ଗିଭିନ୍ ଥିବ, ଆମକୁ ଆରି ମୂଲ୍ୟ ବାହାର କରିବାର ଅଛି। ସେକେଣ୍ଡ ଯେଉଁ ଗୋଟା ଦିଆହେଇଛି, ତାରି ଭ୍ୟାଲୁ ବାହାର କରିବାର ଅଛି। ତେଣୁ ଆମେ ଆକୁ ସଲ୍ୟୁସନ୍ କେମିତି କରିବା ଦେଖ। ଆମେ ଯେଉଁ ସଲ୍ୟୁସନ୍ କେମିତି କରିବା, ସଲ୍ୟୁସନ୍ କେମିତି କରିବା ନା ଆମର ଯେଉଁ ଦିଆହେଇଛି ଦତ୍ତ ଯେଉଁଟା ଅଛି, ଆମେ ଦତ୍ତଟା କ'ଣ ଅଛି ନା ଏକ୍ସ ୱାଇ ଦିଆହେଇଛି, ଏକ୍ସ ବାଇ ୱାଇ। ତେଣୁ ଆମେ ଚେଷ୍ଟା କରିବା ଆମର ଯେଉଁ ଗିଭିନ୍ କଣ୍ଡିସନ୍ ଅଛି, ମୁଁ ଆଗ ଫାଷ୍ଟ ସେଇଟା ଲେଖିଦେଉଛି। ଆମର କୋଶ୍ଚିନ୍ ଯେଉଁଟା ଅଛି, କୋଶ୍ଚିନ୍ ଆମର ଅଛି କେତେ ନା 5x minus 2y is ଟୁକୁ ମୁଁ ଫ୍ରାକ୍ସନ୍ ହିସାବରେ ଲେଖିଦେଉଛି ଫାଷ୍ଟ। କେତେ ଅଛି? ଏକ୍ସ ପ୍ଲସ୍ ଥ୍ରୀ ୱାଇ, ଏତିକି ଆମର ଅଛି। ମୁଁ ଚାହୁଁଛି କ'ଣ କରିବି, ମାନେ ଆଉ ସବୁଥିରେ ଏକ୍ସ is two Y ମାନେ କ'ଣ? ଆର ଅର୍ଥ ଏକ୍ସ ବାଇ ୱାଇ। ଆର ଅର୍ଥ ହେଉଛି x by y is equal to 2/3 ଦିଆହେଇଛି। ଆମେ ଏଇ ଏକ୍ସ ବାଇ ୱାଇ ବାହାର କରିବା। କେମିତି କରିବା ନା ମୁଁ ଆକୁ ଯେତେବେଳେ ସଲ୍ଭ କରିବି, ମୁଁ ନ୍ୟୁମରେଟର ବା ଲବ, ଡିନୋମିନେଟର ମାନେ ହରରେ ସବୁଥିରେ ୱାଇ ଡିଭାଇଡ଼ କରିଦେବି। ତାହେଲେ କେତେ ହେଇଯିବ ଦେଖ। ମୁଁ ମଝି ଫ୍ରାକ୍ସନଟା ଟାଣିଦେଲି, ଏଇଟା ଫାଇଭକୁ ଫାଇଭ୍ ରହିଲା। ଏକ୍ସ କେତେ ଲେଖିଲି ନା ତଳ ୱାଇ ଡିଭାଇଡ଼ କଲି, ଏକ୍ସ ବାଇ ୱାଇ ହେଇଗଲା। ମାଇନସ୍ ଟୁ ଲେଖିଦେଲି, ଏଠି ୱାଇ ଅଛି, ୱାଇ ବାଇ ୱାଇ ହେଇଗଲା। ସବୁଥିରେ ୱାଇ ଡିଭାଇଡ଼ କରିବି। ତଳେ ସେମିତି କେତେ ଅଛି ନା ଏକ୍ସ ବାଇ ୱାଇ ଡିଭାଇଡ଼ କଲି, ପ୍ଲସ୍ ଥ୍ରୀକୁ ଥ୍ରୀ ଲେଖିଦେଲି, ତାପରେ ୱାଇ ବାଇ ୱାଇ ଡିଭାଇଡ଼ କଲି। ମାନେ ମୁଁ ପ୍ରତି ଟର୍ମରେ ୱାଇ ଡିଭାଇଡ଼ କରିଦେଲି। ଡିଭାଇଡ଼ କଲେ ମୁଁ କ'ଣ ପାଇଲି? କ'ଣ ପାଇଲି ନା ଏଇଟା ଫାଇଭକୁ ଫାଇଭ୍ ରହିଲା, ରହିଲା କେତେ ନା ଏକ୍ସ ବାଇ ୱାଇ। ଏଇଟା କେତେ ରହିଲା ନା ମାଇନସ୍ ଟୁ ଖାଲି ରହିଲା, ୱାଇ ୱାଇ କଟିଯାଇଛି। ତଳ କେତେ ରହିଲା ନା x by y plus three। ଏତିକି ଆମେ ପାଇଗଲେ। ପାଇଗଲେ ଆମେ କ'ଣ ହେଲା ନା ଆମେ ଜାଣିଛେ ଏକ୍ସ ବାଇ ୱାଇର ଭ୍ୟାଲୁ ଆମେ ସବୁ ଜାଣିଛେ। କେଉଁଠି ନା ଉପରେ କୋଶ୍ଚିନ୍ ଏକ୍ସ ବାଇ ୱାଇର ଭ୍ୟାଲୁ ଦେଇଛି 2/3। ତେଣୁ ଯେଉଁଠି ଏକ୍ସ ବାଇ ୱାଇ ରହିବ, ସେଠି ମୁଁ 2/3 ପକାଇଦେବି। ଏବେ ପକାଇଦେବି, ଫାଇଭ୍ ଲେଖିଦେଲି, ଇଣ୍ଟୁ ଜାଗାରେ କେତେ ଲେଖିଦେବି ନା 2/3। ତାପରେ ଲେଖିଲି କେତେ? ମାଇନସ୍ ଟୁ। ଡିଭାଇଡ଼ ତଳେ ସେମିତି କେତେ ଲେଖିବି ନା 2/3 ପ୍ଲସ୍ ଥ୍ରୀ ଲେଖିଦେଲି। ଏବେ କ'ଣ କରିବି ନା ଆକୁ ସଲ୍ଭ କରିଦେବା ଖାଲି। କେତେ ହେଉଛି ଦେଖ। ଆକୁ ଯଦି ସଲ୍ଭ କରିବି ତାହେଲେ କେତେ ହେଲା? ପାଞ୍ଚ ଦୁଣେ 10, ପାଞ୍ଚ ଦୁଣେ 10 ବିଭକ୍ତ ତିନି ମାଇନସ୍ ଦୁଇ ଡିଭାଇଡ଼େଡ଼ ବାଇ କେତେ ଲେଖିବି ନା ସେମିତି ଏଇଟା ଲସାଗୁ ନେଇଗଲେ କେତେ ହେଇଯିବ? ଟୁ ପ୍ଲସ୍ ତିନି ତିନି ନଅ ବିଭକ୍ତ ତିନି। ଓପରଟା ଯଦି ଲସାଗୁ ନେବି କେତେ ହେବ ନା ତିନି ରହିଲା, ଏଇଟା ହେଇଯିବ 10, ତିନି ଦୁଣେ ଛଅ, ଇଏ ହେଲା 11 ବିଭକ୍ତ ତିନି। ଉପରଟା ହେଇଯିବ 4/3। ଯଦି ମୁଁ ଓଲଟେଇ ଦେବି, ଦୁଇଟା ଫ୍ରାକ୍ସନ୍ ଅଛି, ଡିଭିଜନ୍ ହେଲେ ଓଲଟିଯାଏ, ତେଣୁ ହେଇଯିବ କେତେ? 3/11। ଏବେ ଦେଖ, ଦୁଇଟାକ ଥ୍ରୀ ଥ୍ରୀ କ୍ୟାନସଲ୍ ହେଲା, କେତେ ରହିଲା? 4/11। ଓକେ, 4/11 ମାନେ ଆମେ କେତେ ପାଇଗଲେ? ସେ ପଚାରିଥିଲା କେଉଁ ରେସିଓ ପଚାରିଥିଲା, ଏଇ ରେସିଓଟା। ତେଣୁ ଆର ଭ୍ୟାଲୁ ଆମେ କେତେ ପାଇଗଲେ ନା 4:11। This is the answer. ଆମେ ପାଇଗଲେ ଯେ ଆର ଭ୍ୟାଲୁ 4:11 ବୋଲି ପାଇଗଲେ। ଆକୁ ଏମିତି ସଲ୍ଭ କରାଯାଏ। ଯେତେବେଳେ ଏମିତିଆ କୋଶ୍ଚିନ୍ ଥିବ, ଯେଉଁଟାକ ଦତ୍ତ ଥିବ, ଏକ୍ସ ବାଇ ୱାଇ ଦତ୍ତ ଅଛି, ଆମେ କ'ଣ କରିବା ନା ସବୁଠି ଏକ୍ସ ବାଇ ୱାଇର ଭ୍ୟାଲୁ ବାହାର କରିବା, ଯାହା ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିପାରିବା। ଓକେ।
ପିଲାମାନେ, ଆଜି ଆମେ ଦୁଇଟି ଯେଉଁ କିଛିଟା ଏକ୍ଜାମ୍ପଲ୍ ଯେଉଁ ଆଲୋଚନା କଲେ ଅନୁପାତ ସମାନୁପାତର, ତୁମମାନେ ତାକୁ ବେସ୍ କରି କୋଶ୍ଚିନ୍ ନମ୍ବର 3 ନମ୍ବର, 4 ନମ୍ବର, 5 ନମ୍ବର, 8 ନମ୍ବର କରିପାରିବ। ତୁମମାନେ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଟିକେ ପଢ଼ିବା। ତୁମମାନେ ଏଇ ଚାରୋଟି କୋଶ୍ଚିନ୍କୁ ଭଲକରି କରିବ। ଯଦି କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ବକ୍ସରେ ଲେଖିବ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଏକ୍ଜାମ୍ପଲ୍ ସହିତ ଏକ୍ସରସାଇଜ୍ର ପ୍ରୋବ୍ଲେମ୍ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ତୁମମାନେ ନିଜ ନିଜ ଘରେ ରହିକି ନିଜ ଭଲକରି ପ୍ରାକ୍ଟିସ୍ ରଖ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତୁମମାନେ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ସାଙ୍ଗମାନଙ୍କୁ ତୁମମାନେ ସେୟାର କରିବ, ଯାହାଦ୍ୱାରା ବିଭିନ୍ନ ସାଙ୍ଗମାନେ ତୁମର ବି ଉପକୃତ ହେବେ। ରହିଲି, ଧନ୍ୟବାଦ।